ଘରେ କେହି ନଥିବା ବେଳେ ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୁରୁଣାକଟକ ମାରୁତି କଲୋନୀରେ ରହୁଥିବା ଶିକ୍ଷକ ନିର୍ମଳ ରଣାଙ୍କ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଚମ୍ପଟ ମାରିଥିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀ ରଣା ଗତ 20 ତାରିଖରେ ହେବାକୁ ଥିବା ନିଜ ଶାଳୀ ବାହାଘର ଉତ୍ସବରେ ଯୋଗଦେବା ପାଇଁ ନୟାଗଡ଼ ଜିଲ୍ଲାସ୍ଥିତ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ଶନିବାର ସନ୍ଧ୍ୟାରେ ଘରର ବାହାର ପଟ ଲାଇଟ୍ ଲଗାଇ ଦେବା ପାଇଁ ସେ ନିଜ ଜଣେ ପଡ଼ୋଶୀଙ୍କୁ କହିଥିଲେ। ପଡ଼ୋଶୀ ଜଣକ ତାଙ୍କ ଘରକୁ ଯାଇ ଘରର ତାଲା ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ପଡ଼ୋଶୀ ଜଣକ ଏକଥା ସାଙ୍ଗେ ସାଙ୍ଗେ ଶିକ୍ଷକ ଶ୍ରୀ ରଣାଙ୍କୁ ଅବଗତ କରାଇଥିଲେ। ଘରେ ଡକାୟତି ହୋଇଥିବା ଶୁଣି ଶ୍ରୀ ରଣା ସପରିବାର ସହିତ ଘରକୁ ଫେରି ଦେଖିବା ପରେ ପୁରୁଣାକଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୁରୁଣାକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଘରୁ ସୁନା ଗହଣା 17 ଗ୍ରାମ, ରୂପା 100 ଗ୍ରାମ, ନଗଦ 12,000 ଟଙ୍କା ଓ ଏକ ଡିଜିଟାଲ କ୍ୟାମେରାକୁ ମିଶାଇ ପ୍ରାୟ 1,20,000 ଟଙ୍କାର ସମ୍ପତ୍ତି ଲୁଟି ନେଇଥିବା ଜଣାପଡ଼ିଛି। ଏହି ମାମଲାରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଥିଲା। ସନ୍ଧାନୀ କୁକୁର ଚୋରିସ୍ଥଳ ନିକଟରେ ନିର୍ମାଣ ହେଉଥିବା ଏକ ପ୍ରାଇଭେଟ୍ ବିଲ୍ଡିଂ ଘରକୁ ଯାଇ ବୁଲାବୁଲି କରିବାରୁ ସେଠାରେ କାମ କରୁଥିବା 4 ଜଣ ଶ୍ରମିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରକାଶ ଥାଉକି, ପୁରୁଣାକଟକ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ଭଳି ଅପରାଧିକ ମାମଲା ଅହେତୁକ ଭାବେ ଘଟି ଚାଲିଥିଲେ ମଧ୍ୟ ଏହାକୁ ରୋକିବାରେ କିମ୍ବା ଅପରାଧୀମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉନଥିବାରୁ ପୋଲିସର ଅପାରଗତାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।